ମତେ ମାରନି। ମତେ ମାରନି।
ସାପ ଭଳି ସଁ ସଁ ଗର୍ଜନ କରୁଛି। ସୁନ୍ଦରୀ ଝିଅ ହୋଇଗଲା ନାଗ ସାପ। ସାପ ଭଳି ଭୂଇଁରେ ଗଡ଼ି ଯାଉଛି ଝିଅ, ଆଉ ସାପ ଭଳି ହିଁ ସଁ ସଁ ଗର୍ଜନ କରୁଛି, ଆଉ କାନ୍ଦି କାନ୍ଦି କହୁଛି, ମତେ ମାରନି ମାରନି, ମୁଁ କୁଆଡ଼େ ଯିବିନି, କାହାର କିଛି ଅନିଷ୍ଟ କରିବିନି, ମୁଁ ଏଇଠି ହିଁ ରହିବି।
ମୁଁ ଯିବିନି, ମୁଁ ଏଇଠି ରହିବି।
କୁହ, ତୁମ ଭଲସେ।
ମୁଁ କାହାରି କିଛି କ୍ଷତି କରିବିନି, ମୁଁ ଏଇଠି ରହିବି।
ହଁ ଆଜ୍ଞା, ଗାଁ ମଝିରେ ସାପ ଭଳି ହାତରେ ଫଣା କରି ସାପ ପରି ସଁ ସଁ ଗର୍ଜନ କରୁଛି। ଏ ଦୃଶ୍ୟକୁ ଦେଖି ଗାଁ ଲୋକେ ଆଶ୍ଚର୍ଯ୍ୟ ହେବା ସହ ଭୟଭୀତ ମଧ୍ୟ ହୋଇପଡୁଛନ୍ତି। ଆଉ ବଡ଼ ଆଶ୍ଚର୍ଯ୍ୟକର କଥା ଯେ ସୁନ୍ଦରୀ ଝିଅ ହୋଇଯାଉଛି ନାଗ ସାପ, ଆଉ କାନ୍ଦି କାନ୍ଦି ତଳେ ଗଡ଼ି ସାପ ପରି ସଁ ସଁ ଗର୍ଜନ କରୁଛି। ଆଉ ଗାଁ ଲୋକେ ବି ସାପକୁ ପିଟିଲା ବେଳକୁ ଝିଅକୁ ହେଉଛି କଷ୍ଟ। କହୁଛି, ମତେ ମାରନି ମାରନି। ସାପକୁ ମାରିଲେ ଝିଅକୁ କାଟୁଛି, ଆଉ ମାଟିରେ ଗଡ଼ି ଗଡ଼ି ଛଟପଟ ହେଉଛି। କହୁଛି, ମତେ ଛାଡ଼ିଦିଅ, ମତେ ମାରନି, ମୁଁ ଏଠି ରହିବି, କୁଆଡ଼େ ଯିବିନି। ଏମିତି କହି ଭୋ ଭୋ ହୋଇ କାନ୍ଦୁଛି। ସାପ ପରି ଦୁଇ ହାତକୁ ଆଗକୁ କରି ମାଟିରେ ଗଡ଼ିଯାଇ ସଁ ସଁ ଗର୍ଜନ କରୁଛି, ଆଉ ମତେ ମାରନି ମାରନି ବୋଲି ଆକୁତି ମିନତି ହେଉଛି।
ମୁଁ ଯିବିନି। ମୁଁ ଯିବିନି, ମୁଁ ଏଇଠି ରହିବି।
କୁହ, ତୁମ ଭଲସେ।
ମୁଁ କାହାରି କିଛି କ୍ଷତି କରିବିନି, ମୁଁ ଏଇଠି ରହିବି।
ଏମିତିକି ଗୋଡ଼ ହାତ ସବୁଠି ଆପେ ଆପେ ହୋଇଯାଉଛି ନାଗ ସାପର ଚିହ୍ନ, ଆଉ ମାଡ଼ର ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ଆଉ ଏ ଝିଅଟି ମଧ୍ୟ ହାତ ଗୋଡ଼କୁ ଆଉଁସି ପକାଉଛି, ପାଗଳି ପରି ହୋଇ ମାଟିରେ ଗଡ଼ିଯାଉଛି। ଗାଁ ଲୋକଙ୍କ ହାତରେ ଠେଙ୍ଗା ବାଡ଼ି ଦେଖି ମତେ ମାରନି ମାରନି ବୋଲି ଗୁହାରି କରୁଛି। ମୁଁ କୁଆଡ଼େ ଯିବିନି, କାହାର କିଛି କ୍ଷତି କରିବିନି। ସାପ ପରି ଖାଲି ପାଟିରେ ସଁ ସଁ ଗର୍ଜନ କରୁଛି। ଆଉ କାହିଁକି କେଜାଣି ଏ ଝିଅ ବି କହୁଛି, ମତେ ଲାଗୁଛି ସେ ମୋର ଅତି ନିଜର, ସେଥିପାଇଁ ତାକୁ କଷ୍ଟ ଦେଲେ ମତେ ବି କଷ୍ଟ ହେଉଛି। ଟିକେ ଶୁଣି ନିଅନ୍ତୁ ସାପ ପରି ଗର୍ଜନ କରୁଥିବା ଝିଅ କ'ଣ କହୁଛି।
ସାର୍, ମୁଁ ନିଜେ ବି ଜାଣିପାରୁନି ଏମିତି ହଠାତ୍ କାହିଁକି ଏରକ ହେଇଯାଉଛି। ମୋତେ ଲାଗେ ଯେମିତି ସେ ମୋର ଅତି ନିଜର। ହଁ, ଆଗରୁ ତ ବହୁତ ଥର ହିଁ ସ୍ୱପ୍ନ ଦେଖେ, ସେମିତି କିଛି ବି କୁହନ୍ତିନି। ସାର୍, ମୁଁ ଚାହୁଁଛି ସେ ସାପଟା ଯେଉଁଠି ଅଛି ସେଇଠି ହିଁ ଥାଉ।
ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଅଜବ ଘଟଣା। ବିଜ୍ଞାନ ଯୁଗରେ ବି ଏଭଳି ଅନ୍ଧବିଶ୍ୱାସକୁ ନେଇ ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ବିଜ୍ଞାନ ଯୁଗରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଝିଅ ସାଜି ଯାଉଛି ସାପ, ଆଉ ସାପକୁ ଆଘାତ ଦେଲେ ଝିଅ ଦେହରେ ରହୁଛି ଚିହ୍ନ। ଏଭଳି ଘଟଣା ଯାହା ଯେତେ କୌତୂହଳପୂର୍ଣ୍ଣ, ସେତିକି ପ୍ରଶ୍ନବାଚୀ ମଧ୍ୟ। ଭୌତିକ କାଣ୍ଡ ନା ଅନ୍ଧବିଶ୍ୱାସର ଏ କେଉଁ ଝଲକ?
ଗତକାଲି ରାତିରେ, ରାତି 12ଟା 1 ଟାଇମ୍ରେ ଗୋଟିଏ ନାଗ ସାପ ଆମ ଘରେ ପଶି ଯାଇଥିଲା। ତାପରେ ଆମେ ସେଇଟାକୁ ମାନେ ଖେଦିବା, ବାହାର କରିବା ଆଉ ରେ ଲୋକମାନଙ୍କୁ ଡାକି ଦେଇଥିଲେ। ଆଉ ସିଏ ସେ ଗାତରୁ ବାହାରିଲା ନାହିଁ। ସେ ଗାତ ଗୋଟେ ଥିଲା, ସେଇ ଗାତରେ ପଶିଲା। ବଡ଼ ସାପଟେ, କିନ୍ତୁ ଛୋଟିଆ ରକମ ଗାତଟା, ସେଇ ଗାତରେ ପଶିଗଲା ଆଉ ବାହାରିଲା ନାହିଁ। ହଁ, ଖେଞ୍ଚି ଦେଇଥିଲେ ଟିକେ। ଆଉ ସେ ଚିହ୍ନ ହେଇଗଲା ଏଇ ହାତ ଗୁଡ଼ାକରେ ଝିଅଟାର। ଯେତେବେଳେ ସାପ ହେଲ୍ପଲାଇନ୍ ଆସିଲେ ସାପଟାକୁ ନେବା ପାଇଁ, ସିଏ ଛୁଇଁଲା, ମାନେ ଗାତଟାକୁ ସଫା କରିବା କ୍ଷଣେ ସେ ପୁରା ଆକୁରେଟ୍ ନାଗ ସାପ ଭଳିଆ ସଁ ସଁ ଡାକିଲା ଆଉ ପୁରା ଗର୍ଜିଲା, ଆଉ ମୋତେ ନିଅ ନାହିଁ ଚିତ୍କାର କଲା ଆଉ।
ମୁଁ ଯିବି ନାହିଁ, ମତେ ନିଅ ନାହିଁ, ମୁଁ ଏଇଠାରେ ହିଁ ରହିବି। ଏଭଳି କାନ୍ଦି କାନ୍ଦି ଭୂଇଁରେ ଗଡ଼ିଯାଉଛି ଝିଅ। ଏହା ସହିତ ମଝିରେ ମଝିରେ ସାପ ଭଳି ଗର୍ଜନ ମଧ୍ୟ କରୁଛି।
ମୁଁ ଏଇଠି ରହିବି।
କେବଳ ସେତିକି ନୁହେଁ, ସାପ ଫଣା ଭଳି ହାତକୁ କରି ଗୁହାରି କରୁଛି ଝିଅ ଜଣକ। ଏହି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଚକରାପାଳ ଗାଁରେ। ତେବେ ରବୀନ୍ଦ୍ର ସିଂଙ୍କ ଘର ମାଟି କାନ୍ଥ ଭିତରେ ଏକ ବିରାଟ ନାଗ ସାପ ପଶିଥିବା ବେଳେ ସେ ସାପ ଉଦ୍ଧାରକାରୀ ଦଳଙ୍କୁ ଖବର ଦେଇଥିଲେ। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ମାଟି କାନ୍ଥକୁ ସେମାନେ ଭାଙ୍ଗିଥିଲେ। ଏହାପରେ ସାପକୁ ଧରିବାକୁ ଚେଷ୍ଟା କରିଥିଲେ। ଆଉ ଏହି ସମୟରେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଅଚାନକ ସାପ ଭଳି ଗର୍ଜନ କରିଲେ ଆଉ ଭୂଇଁରେ ଗଡ଼ି ଗଡ଼ି ସାପ ଫଣା ଟେକିବା ଭଳି ହେଉଛନ୍ତି, ଯାହାକୁ ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ତେବେ ଦିନକ ପୂର୍ବରୁ ପରିବାର ଲୋକେ ଉକ୍ତ ସାପକୁ ଦେଖି ବାଡ଼େଇ ମାରିବା ପାଇଁ ଚେଷ୍ଟା କରିଥିବା ବେଳେ ସାପଟି ଖସି ପଳାଇଥିଲା। ହେଲେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଦେହରେ ଅଚାନକ ସାପ ପରି ମାଡ଼ର ଆଘାତ ଦେଖି ପୁରା ପରିବାର ଲୋକେ ହତବାକ ହୋଇଯାଇଥିଲେ।
ସକାଳୁ ହେଲା ଏଇ ଆସିଲ ତମେ, ଏଇ ଧରିବାକୁ ଲାଗିଥିଲା ଏଇ ଇଏ ସାପ। ସେ ଝିଅଟା ଏଇ ଗଡ଼ି ବୁଲିଲା, ସାପ ରକମ ହେଇଗଲା। ଛାଡ଼ିବିନି ସାପ, ଘର ନେଇ ରହିଥାଉ, ମୁଁ କାହାର ଅନିଷ୍ଟ କରିବନି, ଏଇଠି ଥାଉ। ସାପକୁ ତାକୁ କାଢ଼ିବାକୁ କହିନେ ତା ହାତ ଗାର କିଛିଟା ସିରିସି ଲାଗିବ, କେମିତି ହେବ। ସିଏ ତ କହୁଛୁ ଥାଉ ଥାଉ, କାଢ଼ିବନି, ଏଇଠି ଥାଉ କହୁଛୁ।
ପୂର୍ବରୁ ନାଗପଞ୍ଚମୀ ଓ ବସନ୍ତ ପଞ୍ଚମୀ ଏହି ଦୁଇ ଦିନରେ ଝିଅ ଦେହରେ ସାପ ଭଳି ଦେହରେ ଚିହ୍ନ ବସିଯାଉଥିବା ପରିବାର ଲୋକେ କହୁଛନ୍ତି, ଯାହାକୁ ହାଲୁକା ଭାବେ ନେଉଥିବା ବେଳେ ଏବେ ପୁଣି ଏଭଳି ଘଟଣା ପୁରା ପରିବାରକୁ ଚିନ୍ତାରେ ପକାଇ ଦେଇଛି। ଝିଅ ସାପ ଭଳି ଗର୍ଜନ କରିବା ସହ ଘରୁ ନ ଯିବାକୁ ନେହୁରା ହେଉଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।